ଡରବାନରେ ଭାରତର ଦମଦାର ବିଜୟ। 61 ରନ୍ରେ ଭାରତ ଜିତିଲା ପ୍ରଥମ ଟି-20। ବିଜୟରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଭାରତୀୟ ବ୍ୟାଟର ଭାବରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଲଗାତାର ଦୁଇଟି ଶତକ ହାସଲ କରି ରେକର୍ଡ କରିଛନ୍ତି ସଞ୍ଜୁ ସାମସନ। ଏପରି କରିବାରେ ସେ ବିଶ୍ୱର ଚତୁର୍ଥ ଭାରତୀୟ ବ୍ୟାଟର। ସଞ୍ଜୁ ସାତଟି ଚୌକା ଏବଂ 10ଟି ଛକା ବଳରେ 107 ରନ୍ର ପାରି ଖେଳିଥିଲେ। ଅନ୍ତର୍ଜାତୀୟ ଟି-20ରେ ଡେବ୍ୟୁ କରିବାର 9 ବର୍ଷ ପରେ ସଞ୍ଜୁ ଏହି ରେକର୍ଡ କରିଛନ୍ତି। ପ୍ରଥମ ଶତକ ହାସଲ କରିବାର 27 ଦିନ ପରେ ଦ୍ୱିତୀୟ ଶତକ ହାସଲ କରିଛନ୍ତି ସାମସନ। ଚମତ୍କାର ବ୍ୟାଟିଂ କରି Samson player of the match ବିବେଚିତ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ ବିନିମୟରେ 202 ରନ୍ ସଂଗ୍ରହ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 17.5 ଓଭରରେ 141 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ମ୍ୟାଚ୍ ବିଜୟର ଅନ୍ୟତମ ହିରୋ ଥିଲେ ତିଲକ ବର୍ମା, ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀ। ରବି ଏବଂ ବରୁଣ ଉଭୟ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ।